କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଶୁଭମନ ଗିଲଙ୍କର ଶତକୀୟ ଇନିଂସ ଦେଖି ଫିଦା ହୋଇଗଲେ ସଚିନ ତେନ୍ଦୁଲକର। କହିଲେ, ସାରା ପାଇଁ ଇଏ ହିଁ ଯୋଗ୍ୟ। ଗତକାଲି ଖେଳାଯାଇଥିବା ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂରେ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ ମଧ୍ୟ ଶୋଚନୀୟ ଭାବେ ପରାସ୍ତ ହୋଇଛି। ଟିମ୍ ପାଇଁ ଶୁଭମନ ଗିଲଙ୍କର ଧୂଆଁଧାର 129 ରନ୍ର ଶତକୀୟ ପାଳି ଦଳକୁ ମଜବୁତ ସ୍ଥିତିକୁ ଆଣିଥିବା ବେଳେ ନିର୍ଦ୍ଧାରିତ 20 ଓଭରରେ ଦଳ 3 ୱିକେଟ ହରାଇ 233 ରନ୍ର ବିଶାଳ ସ୍କୋର କରିଥିଲା। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ ବର୍ଷା ଯୋଗୁଁ ବିଳମ୍ବ ହୋଇଥିଲେ ମଧ୍ୟ ପରେ ଟସ୍ ଜିତି ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ରୋମାଞ୍ଚକର ମୁକାବିଲାକୁ ନଜର ରଖି ଗୁଜୁରାଟ ଟାଇଟନ୍ସ ପ୍ରଥମେ ମଇଦାନକୁ ଓହ୍ଲାଇଥିବା ବେଳେ ଦଳ ପକ୍ଷରୁ ଶୁଭମନ ଗିଲ୍ 10ଟି ଛକା ଏବଂ 7ଟି ଚୌକା ମାରି 60 ବଲରେ ସର୍ବାଧିକ 129 ରନ୍ର ଶତକୀୟ ଇନିଂସ ଖେଳି ବିସ୍ଫୋରକ ବ୍ୟାଟିଂ ମଧ୍ୟ କରିଥିଲେ। ସେହିପରି ସାଇ ସୁଦର୍ଶନ ମଧ୍ୟ ଗୋଟିଏ ଛକା ଏବଂ ପାଞ୍ଚଟି ଚୌକା ମାରି 31 ବଲରେ 43 ରନ୍ କରିଥିଲେ। ମୁମ୍ବାଇର ବୋଲିଂ ଅତ୍ୟନ୍ତ ଦୁର୍ବଳ ଥିବା ବେଳେ ଦଳ ପକ୍ଷରୁ ଜର୍ଡନ 56, ଆକାଶ ମଧୱାଲ 52 ଏବଂ ପୀୟୁଷ ଚାୱଲା 45 ରନ୍ ବ୍ୟୟ କରିଥିବା ବେଳେ କ୍ୟାମେରନ ଗ୍ରୀନ୍ 35 ଏବଂ କୁମାର କାର୍ତ୍ତିକେୟ 15 ରନ୍ ଦେଇଥିଲେ।